ଜବ୍ କାର୍ଡ଼ ଥିଲେ ବଡ଼ ଖୁସି ଖବର। ଏଣିକି ଓଡ଼ିଶା ଶ୍ରମିକ ଯେଉଁମାନେ କି ଜବ୍ କାର୍ଡ଼ ଅଧୀନରେ ଯଦି କାମ କରିବେ, ପୂର୍ବ ଅପେକ୍ଷା ସେମାନଙ୍କୁ ଅଧିକ ଟଙ୍କା ଦୈନିକ ମଜୁରୀ ମିଳିବ। ଆଉ ଏକ ନୂଆ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ଜବ୍ କାର୍ଡ଼ ରିଲେଟେଡ୍ ପ୍ରତ୍ୟେକଟି ଜିନିଷ ସେଇ ନୂଆ ୱେବସାଇଟ୍ରେ ଇଜିଲି ଆପଣ ଚେକ୍ କରିପାରିବେ। ଯଦି ଜବ୍ କାର୍ଡ଼ ଆପଣଙ୍କ ପାଖରେ ରହିଛି, ଭିଡ଼ିଓଟିକୁ ମିସ୍ କରନ୍ତୁନି, ବହୁତ ଇନଫର୍ମେଟିଭ୍ ରହିଛି। ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ଡିଟେଲ୍ସ ଚେକ୍ କରିପାରିବେ ଆଉ ନୂଆ ଅପଡେଟ୍ କ'ଣ ରହିଛି ଆପଣମାନେ ଜାଣିପାରିବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକି ମନରେଗା ଯୋଜନା ନାମରେ ବହୁତ ପରିଚିତ, ନିହାତି ଆପଣମାନେ ଜାଣିଥିବେ, ଏନ୍ଆର୍ଜିଏସ୍ ମଧ୍ୟ କେହି କେହି କହନ୍ତି। ତା ଅଧୀନରେ ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ସେମାନେ କାମ ପାଆନ୍ତି। ଗୋଟେ ବର୍ଷରେ ଅତି କମ୍ରେ ସରକାର 100 ଦିନର କାମ ଯୋଗାଇ ଦିଅନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତ ଅଧୀନରେ ଯେଉଁ ଗାଁକୁ ଯେତେବେଳେ ବି କିଛି କାମ ଆସେ, ସେଇ ଗାଁରେ ଯେଉଁ ଜବ୍ କାର୍ଡ଼ଧାରୀମାନେ ଥାଆନ୍ତି, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯାଏ ଆଉ ସେଇମାନଙ୍କୁ କାମ ଦିଆଯାଏ। ପରବର୍ତ୍ତୀ ସମୟରେ ଟଙ୍କା ଡାଇରେକ୍ଟଲି ଡିବିଟି ଜରିଆରେ ତାଙ୍କରି ଆକାଉଣ୍ଟକୁ ଯେଉଁ ମଜୁରୀ ଟଙ୍କା ତାଙ୍କର ଟ୍ରାନ୍ସଫର କରାଯାଏ। ଏବେ ଏଇ ମନରେଗା ଯୋଜନା ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏକ ନୂଆ ଯୋଜନା, ଯାହାକି କିଛି ଦିନ ହେଲାଣି ଆପଣମାନେ ଶୁଣି ଆସୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ମଧ୍ୟ ବାହାରୁଛି, ଭିବିଜି ରାମଜୀ। ଏହି ଯୋଜନା ପରିବର୍ତ୍ତେ ନୂଆ ଯୋଜନା ଭିବିଜି ରାମଜୀ ଯୋଜନା ସରକାରୀ ସ୍ତରରୁ ଆରମ୍ଭ କରାଯାଇଛି। କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଦେଶବ୍ୟାପୀ ପ୍ରତ୍ୟେକଟି ରାଜ୍ୟ ପାଇଁ। ତ ଆ ଅଧୀନରେ ଏଣିକି ସରକାର ଗୋଟେ ବର୍ଷରେ ଅତି କମ୍ରେ ଶ୍ରମିକମାନଙ୍କୁ 125 ଦିନର କାମ ଯୋଗାଇ ଦେବେ। ତେଣୁ ଯେଉଁମାନେ ଜବ୍ କାର୍ଡ଼ ଅଧୀନରେ ନିଜ ପଞ୍ଚାୟତ ଅଧୀନରେ ରହିକି କାମ କରିବା ପାଇଁ ଚାହୁଁଛନ୍ତି, ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ଜବ୍ କାର୍ଡ଼ରେ ଅତି କମ୍ରେ ସରକାରୀ ସ୍ତରରୁ 125 ଦିନର କାମ ପାଇପାରିବେ। ଯେଉଁଥିପାଇଁ ଏବେ ନୂଆ ୱେବସାଇଟ୍ ସହିତ ପ୍ରତ୍ୟେକ ଦିନର କେତେ ଟଙ୍କା ମଜୁରୀ ମିଳିବ, ତା ବି ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ଓଡ଼ିଶା ଶ୍ରମିକ ପ୍ରତ୍ୟେକ ଦିନ 300 ଟଙ୍କା ମଜୁରୀ ପାଇବେ। ତା ସହିତ ରାଜ୍ୟୱାରୀ ମଜୁରୀ ତାଲିକା ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କି ହରିୟାଣା ରାଜ୍ୟର ଶ୍ରମିକମାନେ ଦୈନିକ ମଜୁରୀ 409 ଟଙ୍କା, ଗୋଆରେ 406 ଟଙ୍କା, କେରଳ 401 ଟଙ୍କା, କର୍ଣ୍ଣାଟକ 382। କିନ୍ତୁ ସବା ତଳେ ରହିଛି ଆମର ଓଡ଼ିଶା। ଓଡ଼ିଶା ଶ୍ରମିକ ଜବ୍ କାର୍ଡ଼ ଅଧୀନରେ କାମ କଲେ ଦୈନିକ ମଜୁରୀ ତାଙ୍କୁ 300 ଟଙ୍କା ଯାହାକି ମିଳିବ। ଆ ବାଦ ଏକ ନୂଆ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ନିଜର ଜବ୍ କାର୍ଡ଼ ଡିଟେଲ୍ସ ସହିତ ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ସବୁ ଇଜିଲି ଚେକ୍ କରିପାରିବେ। କେମିତି ଚେକ୍ କରିବେ, ତା ବି ମଧ୍ୟ ଆପଣ ଜାଣିଥାନ୍ତୁ, ଆଗକୁ କାମରେ ଆସିବ।
ଗୁଗୁଲରେ ଯାଇକି ଭିବିଜି ରାମଜୀ ଏମିତି ଲେଖିକି ସର୍ଚ୍ଚ କରିବେ। ଯେହେତୁ ନୂଆ ୱେବସାଇଟ୍, ସେଥିପାଇଁ ସର୍ଚ୍ଚ କଲେ ଏବେ ପ୍ରଥମେ ଆସୁନି। ତେଣୁ ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, Department of Rural Development, www.dord.government.in, Viksit Bharat Guarantee for Rozgar and Ajeevika Mission VBG RAM G, ଏମିତି ଯେଉଁଠି ଲେଖା ହେଇଥିବ ତା ଉପରେ କ୍ଲିକ୍ କରିବେ। Government of India, Department of Rural Development। ଟିକେ ତଳକୁ ଆସିବେ। ଏଇଠି ଦେଖନ୍ତୁ, ମେନସନ୍ କରାଯାଇଛି ବିକଶିତ ଭାରତ Guarantee for Rozgar and Ajeevika Mission VBG RAM G। ଏଠି ଭିଜିଟ୍ କରିବା ପାଇଁ ଗୋଟେ ଅପସନ୍ ରହିଛି। ପର୍ଟିକୁଲାର ଭିଜିଟ୍ ଉପରେ କ୍ଲିକ୍ କଲେ ଏମିତି ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ। ଓକେ ଉପରେ କ୍ଲିକ୍ କରିଦେଲେ ଭିବିଜି ରାମଜୀର ପର୍ଟିକୁଲାର ୱେବସାଇଟ୍କୁ ନେଇଯିବ। ଦେନ୍ ଦେଖନ୍ତୁ, ଯେମିତି କହିଥିଲି, ପୁରା 125ର ଗ୍ୟାରେଣ୍ଟି ଆପଣଙ୍କୁ ପ୍ରତ୍ୟେକ ବର୍ଷ କାମ ମିଳିବ ଅତି କମ୍ରେ। ସେ ନେଇ ଏଠି ସବୁ ଡିସପ୍ଲେ ମଧ୍ୟ ହେଉଛି। ତଳକୁ ତଳକୁ ଆସିବେ। ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ଏକ୍ରସ୍ ଇଣ୍ଡିଆ କାମ କରୁଛନ୍ତି, କେତେ ୱାର୍କର ଅଛନ୍ତି ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ସମୟରେ NMMS mobile application ମାଧ୍ୟମରେ ଅପଡ଼େଟ୍ ମଧ୍ୟ କରାଯାଉଛି। ନମ୍ବର ଅଫ୍ ୱାର୍କ ସାଇଟ୍ସ ମଧ୍ୟ ରହିଛି। ଏଇଟା ଅଫିସିଆଲ ୟୁଜ୍ ପାଇଁ ରହିଛି। ଦେଖନ୍ତୁ, ଏଇ 26-27ରେ କେତେ କୋଟି ଦେଖନ୍ତୁ ଆମର ରହିଛନ୍ତି ଜବ୍ କାର୍ଡ଼ରେ ଆକ୍ଟିଭ୍ ୱାର୍କର, ଯେଉଁମାନେ କି ଏବେକା ସମୟରେ ଏକ୍ରସ୍ ଅଲ୍ ଇଣ୍ଡିଆ କାମ କରୁଛନ୍ତି। ଠିକ୍ ଅଛି, ଆମେ ଏଠି ଜବ୍ କାର୍ଡ଼ର ଡିଟେଲ୍ସ ଦେଖିବା। ତା ପାଇଁ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ବହୁତ ସାରା ଅପସନ୍ ଏଠି ରହିଛି। ଆମେ ଯେହେତୁ ଏଠି ଚେକ୍ କରିବା ବର୍ତ୍ତମାନ ଜବ୍ କାର୍ଡ଼ର ଡିଟେଲ୍ସ, ତେଣୁ ସେ ନେଇ ଆନାଲିଟିକ୍ସ ଆଣ୍ଡ ରିପୋର୍ଟସ୍ ଯେଉଁ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଅଣ୍ଡରରେ ଦେଖିବେ ଗୋଟେ MIS report ଯେଉଁ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। ଗୋଟେ ମ୍ୟାଥମେଟିକାଲ କ୍ୟାପଚା ଆପଣଙ୍କୁ ମାଗୁଛି, 9 + 37 ଦେଇଦେବେ। ସେଇ ଅନୁସାରେ ଦେଖିବେ, ଆପଣଙ୍କୁ ଅଲଗା ଅଲଗା ବି ମାଗିପାରେ। ଭେରିଫାଇ ଯେତେବେଳେ କରିସାରିବେ, ଏବେ ଦେଖାଉଛି ଫାଇନାନ୍ସିଆଲ ଇୟର୍ ଅଲରେଡ଼ି 26-27 ମେନସନ୍ ରହିଛି। ଷ୍ଟେଟ୍ ନେମ୍ ମାଗୁଛି, ଷ୍ଟେଟ୍ ନେମ୍ ଦେଇଦେବା। ନେକ୍ସଟ ଦେଖନ୍ତୁ, ଷ୍ଟେଟ୍ ନେମ୍ ପରେ ତଳକୁ ଆସିଲେ ଦେଖନ୍ତୁ ବହୁତ ସାରା ଅପସନ୍ ରହିଛି। ଜବ୍ କାର୍ଡ଼ ରିଲେଟେଡ଼୍ ଯାହା ବି କିଛି ଆପଣଙ୍କର ଏଠି ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ଚେକ୍ କରିପାରିବେ। ଆମେ ଜବ୍ କାର୍ଡ଼ ଡିଟେଲ୍ସ ଚେକ୍ କରିବା, ତେଣୁ ଏଠି ବେନିଫିସିଆରୀ ଯେଉଁ ଡିଟେଲ୍ସ ରହିଛି, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ବି ତା ଅଣ୍ଡରରେ ବହୁତ ସାରା ଅପସନ୍ ରହିଛି। ଆପଣଙ୍କର ଆବଶ୍ୟକ ଅନୁସାରେ ଦେଖିପାରିବେ। ଏଠି ଜବ୍ କାର୍ଡ଼ ଡିଟେଲ୍ସ ଦେଖିବା ପାଇଁ ଯେଉଁ 1 ନମ୍ବରରେ ଅପସନ୍ ରହିଛି, ହାଉସ୍ ହୋଲ୍ଡ ଆଣ୍ଡ ଅର୍ ୱାର୍କର, ତାରି ଉପରେ କ୍ଲିକ୍ କରନ୍ତୁ। କ୍ୟାଟେଗୋରୀ ୱାଇଜ୍ ଏଠି ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ଡିଷ୍ଟ୍ରିକ୍ଟ ମେନସନ୍ କରାଯାଇଛି। ନିଜ ନିଜର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଦେଖନ୍ତୁ, ସେଇ ଜାଗାରେ ପୁଣି ବ୍ଲକ୍ ଆସିଯାଉଛି। ଆପଣଙ୍କର ବ୍ଲକ୍ ଯାହା, ତାକୁ ଚୁଜ୍ କରିବେ।
ପୁଣି ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସେଇ ଜାଗାରେ ଏବେ ପଞ୍ଚାୟତ ଆସିଗଲାଣି। ନିଜର ପଞ୍ଚାୟତ ଯାହା ରହିଛି ତାକୁ ଚୁଜ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ଯେତେ ଜଣଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ସମସ୍ତଙ୍କର ନାମ ୱିଥ୍ ଜବ୍ କାର୍ଡ଼ର ନମ୍ବର ପୁରା ଡିଟେଲ୍ସ ଆସିଯିବ। କିନ୍ତୁ ଏଇ ଜାଗାରେ ଗୋଟେ ଷ୍ଟାଟସ୍ର ଅପସନ୍ ରହିଛି। ଷ୍ଟାଟସ୍ ଅପସନ୍ରେ ଆପଣ ତଳକୁ ସ୍କ୍ରଲ୍ କରି ଦେଖିପାରିବେ, କିଛି ଲୋକଙ୍କର ଷ୍ଟାଟସ୍ରେ ଆକ୍ଟିଭ୍ ଦେଖାଉଛି, ଆଉ କିଛି ଲୋକଙ୍କର ଷ୍ଟାଟସ୍ରେ ଯାହାକି କିଛି ବି ମେନସନ୍ ନାହିଁ। ତାର ଅର୍ଥ ଯେଉଁମାନଙ୍କର ଆକ୍ଟିଭ୍ ଦେଖାଉଛି ମାନେ ତାଙ୍କର ଜବ୍ କାର୍ଡ଼ ଏବେ ବି ଆକ୍ଟିଭ୍ ରହିଛି, ଜବ୍ କାର୍ଡ଼ରେ ସେମାନେ କାମ ପାଉଛନ୍ତି, ଟଙ୍କା ଆସୁଛି, ସବୁ କିଛି ଚାଲିଛି। ଅନ୍ୟମାନଙ୍କର ଯେଉଁମାନଙ୍କର ଦେଖୁଥିବେ କିଛି ବି ମେନସନ୍ ନାହିଁ, ତାଙ୍କ ଭିତରୁ କାହାର ଜବ୍ କାର୍ଡ଼ ବହୁତ ଦିନରୁ ଡିଲିଟ୍ ହେଇଯାଇଛି, କାହାର ଜବ୍ କାର୍ଡ଼ ଅଲରେଡ଼ି ଭ୍ୟାଲିଡ଼ ନାହିଁ ଆଉ ରିଜେକ୍ଟ ହେଇଗଲାଣି, ଏମିତି ହେଇଛି। ଜବ୍ କାର୍ଡ଼ରେ ମିନିମମ୍ ଅତି କମ୍ରେ ଗୋଟେ ହେଲେ ବି ବର୍ଷର ଅତି କମ୍ରେ ଗୋଟେ ଦିନ କାମ ଆପଣଙ୍କୁ କରିବା ଦରକାର। ଦେନ୍ ଯାଇ ଆପଣଙ୍କର କାର୍ଡ଼ ଆକ୍ଟିଭ୍ ରହିବ, ନଚେତ ଆପଣଙ୍କର କାର୍ଡ଼ ଇନ୍ଆକ୍ଟିଭ୍ ହେଇଯିବ। ଏଇ ଯେଉଁ ଜବ୍ କାର୍ଡ଼ର ନମ୍ବର ରହିଛି, ଯେକୌଣସି ଆପଣଙ୍କର ନାମ ଅନୁସାରେ ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଜବ୍ କାର୍ଡ଼ ସମ୍ପୂର୍ଣ୍ଣ ଡାଉନଲୋଡ଼ ମଧ୍ୟ ହେଇଯିବ। ତାକୁ ପୁରା କ୍ଲିୟରଲି ଆପଣ ଦେଖି ମଧ୍ୟ ପାରିବେ। ତ ଏମିତି ନିଜ ପଞ୍ଚାୟତ ଅଣ୍ଡରରେ ଆପଣ ଯାଇକି ଚେକ୍ କରିପାରିବେ ନିଜର ନାମ ଅଛି କି ନାହିଁ, ତା ସହିତ କେଉଁମାନେ ଜବ୍ କାର୍ଡ଼ଧାରୀ, ଆଉ ଯଦି ଜବ୍ କାର୍ଡ଼ କାହାର ହଜି ବି ଯାଇଥାଏ, ଏମିତି ଆସିକି ଆପଣମାନେ ଚେକ୍ କରିପାରିବେ। ଦେଖୁଥିବେ, ଗ୍ରୀନ୍ରେ ଯେଉଁଗୁଡ଼ା ବି ଶୋ କରୁଛି, ଏବେ ସେମାନଙ୍କର ଅଲରେଡ଼ି ତାଙ୍କର ନାମ ରହିଛି। ଉପରୁ ଯେଉଁଗୁଡ଼ା ସେମାନଙ୍କର କଟିଗଲାଣି। କିଛି କିଛି ଲୋକ ଦେଖୁଥିବେ ଆକ୍ଟିଭ୍ ମଧ୍ୟ ମେନସନ୍ ରହିଛି। ଏମିତି ପଞ୍ଚାୟତ ଅଣ୍ଡରରେ ଯେଉଁମାନଙ୍କର ବି ଜବ୍ କାର୍ଡ଼ ରହିଛି, ଯାଇକି ଡିଟେଲ୍ସ ଦେଖିପାରିବେ। ତା ବାଦ ପୂର୍ବରୁ ଯେମିତି ସବୁ ଅପସନ୍ କହିଲି, ଜବ୍ କାର୍ଡ଼ ରିଲେଟେଡ଼ ଯାହା ବି କିଛି ଯଦି ଆପଣଙ୍କର ଡାଉଟ୍ ରହିଛି, ବହୁତ ସାରା ତ ଏଠି ମେନସନ୍ ରହିଛି। ଆପଣଙ୍କର ଆବଶ୍ୟକ ଅନୁସାରେ ଯାହା ବି ଇଚ୍ଛା ଆପଣଙ୍କର, ଏଇଠୁ ତା ଉପରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ଜବ୍ କାର୍ଡ଼ ରିଲେଟେଡ଼ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ଚେକ୍ କରିପାରିବେ।
ତେବେ ଏ ଥିଲା ଭିବିଜି ରାମଜୀ ଯେଉଁ ନୂଆ ଯୋଜନା ଏଇ 1 ଜୁଲାଇରୁ ଦେଶବ୍ୟାପୀ ଲାଗୁ ହେଇଛି, ତା ଅଧୀନରେ ଜବ୍ କାର୍ଡ଼ର ଡିଟେଲ୍ସ ପ୍ରତ୍ୟେକ ରାଜ୍ୟ ୱାଇଜ୍ କେମିତି କ'ଣ ଆପଣ ଚେକ୍ କରିପାରିବେ, କେତେ ଜଣ ଆକ୍ଟିଭ୍ ୱାର୍କର ଅଛନ୍ତି, ଆଉ ଜବ୍ କାର୍ଡ଼ରେ ପ୍ରତ୍ୟେକ ରାଜ୍ୟ ୱାଇଜ୍ କେତେ କ'ଣ ଟଙ୍କା ମଜୁରୀ ମିଳିବ, ସେ ନେଇ ଏଇ ରିସେଣ୍ଟଲି ଯାହାକି ଅପଡେଟ୍ ଆସିଛି। ଯଦି ଏଯାଏଁ ଆପଣ ଆମ ଭିଡ଼ିଓ ଦେଖିଥାନ୍ତି, ଆଶା କରୁଛି ସବୁକିଛି କ୍ଲିୟରଲି ବୁଝିପାରିଥିବେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯାହା ବି ସରକାରୀ ଯୋଜନାରୁ ଖବର ସବୁ ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରି ସମସ୍ତଙ୍କୁ ଏ ବାବଦରେ ଜଣାଇ ଦିଅନ୍ତୁ। ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ରହିଛି, ସେଥିରେ ସମସ୍ତେ ଜଏନ୍ ହେଇଯାନ୍ତୁ।